ଘଣ୍ଟ ଟିଂ ଟଙ୍ଗ ଓଁ ସ୍ୱାହାରେ ଚାଲିଛି ପାଠ ପଢା। ପ୍ରହସନ ପାଲଟିଲା 5T। ଶେଷରେ କୁନି କୁନି ପିଲାଙ୍କ ଭବିଷ୍ୟତ ସହ ଖେଳ, ସର୍ବସାଧାରଣରେ ନିନ୍ଦାର ଚର୍ଚ୍ଚା।
ସ୍କୁଲ ଘର ନାହିଁ, ପିଲା ଏମିତି ଖୋଲାରେ ବସୁଛନ୍ତି। ଯଦି ମେଳା ପୂଜା ହେଉଛି, ଆମର ପାଠପଢ଼ା ସ୍କୁଲ ପୁରା ବନ୍ଦ କରିବାକୁ ପଡ଼ୁଛି। ତାପରେ ଖରା ଗରମରେ ପିଲାଙ୍କ ଅଧିକା ସଂଖ୍ୟାକୁ ଏ ଯେଉଁ ଛୋଟ ରୋଷେଇ ଘର ଭିତରେ ପିଲା ବସି ପଢ଼ୁଛନ୍ତି, ସେ ବି ହେଉନି। ଏଠି ମାନେ କୌଣସି ପ୍ରକାର ସୁବିଧା ନାହିଁ। ଯଦି ଆମକୁ ସ୍କୁଲ ଘର ମିଳିଯାଆନ୍ତା ଆଉ ପାଠପଢ଼ାର ସେମିତି କିଛି ଇଏ ମିଳନ୍ତା, ତ ଆମ ପିଲାମାନେ ଟିକେ ଉପକୃତ ହେଇଯାଆନ୍ତେ।
ଶିକ୍ଷା ମନ୍ଦିରରେ ଘଣ୍ଟା ବଦଳରେ ବାଜୁଛି ଦେବାଳୟର ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନି। ପାଠ ଭିତରେ ଚାଲିଛି ପିଲାଙ୍କର ପାଠ ପଢା। ଯେମିତି ଲାଗୁଛି ଆଧ୍ୟାତ୍ମିକ ପରିବେଶରେ ପୁରାତନ ଗୁରୁକୁଳ ଭଳି ଶିକ୍ଷା ଚାଲିଛି କି ଏଠି। ବଡ଼ ଚମତ୍କାର ଏଠି ଶିକ୍ଷା ବ୍ୟବସ୍ଥା। ଇଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନସ୍ଥ ତରିତ ପଞ୍ଚାୟତର ଦାସସାହି ମୃକୁଣ୍ଡି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟଟି ଚାଲିଛି ସ୍ଥାନୀୟ ଶ୍ରୀ ଶ୍ରୀ ବାଣେଶ୍ୱର ଶିବ ମନ୍ଦିରରେ। ଘଣ୍ଟ ଘଣ୍ଟା ମନ୍ତ୍ର ଏବଂ ମୃଦଙ୍ଗରେ ସବୁଦିନ ପ୍ରକମ୍ପିତ ହୁଏ ସ୍ଥାନ। ଆଉ ତା ଭିତରେ କାଳେ ଚାଲିଛି ପାଠ ପଢା। ନିଜସ୍ୱ ସ୍କୁଲ ଘର ନଥିବାରୁ ଏହି ମନ୍ଦିର ବେଢ଼ାରେ 7 ବର୍ଷ ହେଲା ଚାଲିଛି ପାଠପଢ଼ା। ଏପରିକି ଏହି ମନ୍ଦିରରେ ବଡ଼ ବଡ଼ ଯାନିଯାତ୍ରା ପର୍ବରେ ଏଠାରେ ସ୍କୁଲ ବନ୍ଦ ହୁଏ। ସ୍ଥାନୀୟ ବାସିନ୍ଦା ଏବଂ ଅଭିଭାବକମାନେ ଶିକ୍ଷା ଏବଂ ବ୍ଲକ ପ୍ରଶାସନର ତଳୁ ତଳିପା ପାଖରେ ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଘର ଶୂନ। ତେବେ ଘଟଣାକୁ ସର୍ବସାଧାରଣରେ ନିନ୍ଦା କରାଯାଇଛି। ଏହି ବିଦ୍ୟାଳୟଟି ଜଗତସିଂହପୁର ଜିଲ୍ଲା ଶିକ୍ଷା ମଣ୍ଡଳ ଅଧୀନରେ ଥିଲା, ଆଉ ଏବେ କଟକ ଜିଲ୍ଲା ସାଲେପୁର ଶିକ୍ଷା ମଣ୍ଡଳ ଅଧୀନକୁ ଆସିଛି। ଯେହେତୁ କଟକ ଜିଲ୍ଲାରେ ତରିତ ପଞ୍ଚାୟତଟି ଥିବାରୁ ସ୍କୁଲକୁ ଅଧିକ ଉନ୍ନତ ଏବଂ ତ୍ୱରାନ୍ୱିତ କରାଯିବା ପାଇଁ ଜଗତସିଂହପୁର ଜିଲ୍ଲାରୁ କଟକ ଜିଲ୍ଲା ଆସିଛି। ହେଲେ ଫଳ ଯଥା ପୂର୍ବଂ ତଥା ପରମ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ କ୍ଲାସ୍ ଥିବାବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 38, ଆଉ ପାଠ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ଏ ଦୃଶ୍ୟ ଦେଖିଲେ ଆପଣମାନଙ୍କୁ କ'ଣ ଲାଗୁଛି, ତାହା ଆପଣମାନେ ବିଚାର କରିବେ।
ମୋ ନାଁ ନୃସିଂହ ଚରଣ ଦାସ। ମୁଁ ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏ ସ୍କୁଲଟି ଆମର 2015 ମସିହାରେ ସ୍ଥାପନ କରାଯାଇଥିଲା। ପିଲା 7ଟି ପିଲାଙ୍କୁ ନେଇ ଏ ସ୍କୁଲ ହେଇଥିଲା। ଏବେ ପିଲା ସଂଖ୍ୟା 38। ଏବେ ସୁଦ୍ଧା ଆମର ନାମ ଲେଖା ଚାଲିଛି। ପ୍ରାୟ 40 ପରେ ପିଲା ହେବେ ବୋଲି ଆଶା କରାଯାଉଛି। ଗାଁ ଲୋକଙ୍କର ସହଯୋଗ ଅଛି, ହେଲେ ମୂଳ କଥା ଆମର ସ୍କୁଲର ଭିତ୍ତିଭୂମି ନାହିଁ କିମ୍ବା ଘରଟିଏ ନାହିଁ। ଏଇ ମନ୍ଦିର ପରିଚାଳନା କମିଟିଙ୍କ ସହାୟତାରେ ମନ୍ଦିରରେ ଚାଲିଛି। ଆଉ ପାଠ ପଢ଼ିବା ପାଇଁ ଯାହା ସବୁ ଅସୁବିଧା ହେଉଥିବ, ଆପଣମାନେ ସମସ୍ତେ ପ୍ରାୟ ଅନୁଭବ କରୁଥିବେ। ଏ ମନ୍ଦିରରେ ପୂଜା ପାଠ ସାଙ୍ଗରେ ପାଠପଢ଼ା ହେବାଟା କେଡ଼େ କଷ୍ଟ। ତାପରେ ସବୁ ଯେଉଁମାନେ ସବୁ ଭକ୍ତମାନେ ଆସୁଛନ୍ତି ବିଭିନ୍ନ ପ୍ରକାର ପୂଜା ପାଠ କରିବା ପାଇଁ, ସେତେବେଳେ ପିଲାମାନେ ଅନ୍ୟମନସ୍କ ରହୁଛନ୍ତି। ଆମେ ସେମାନଙ୍କୁ କେତେ ବି ବୁଝେଇ ବାଝେଇ ପାଖରେ ରଖିପାରିବୁ? ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ଆମର ଏଇ ଚଳିତ ଶିକ୍ଷାବର୍ଷରେ ଆମକୁ ଗୋଟିଏ ବିଦ୍ୟାଳୟ ଗୃହ ଦିଅନ୍ତୁ। ଆଉ ବିଦ୍ୟାଳୟ ଭିତ୍ତିଭୂମି ନଥିବାରୁ ପ୍ରାୟ ସରକାରଙ୍କର ସବୁ ସ୍କୁଲ ପାଇଁ ଆମର ଏବେ ପଟ୍ଟା ଯୋଗାଣ ଚାଲିଛି। ଆମେ ମଧ୍ୟ ତା'ର ଅଧୀନସ୍ଥ। ଆମେ ସବୁ କାଗଜପତ୍ର ଆମର ତହସିଲଦାରଙ୍କ ମାଧ୍ୟମରେ ଆମର ଜିଲ୍ଲାପାଳଙ୍କୁ ଅବଗତ କରାଇଛୁ। ଦୟାକରି ଯଦି ସେଇ କଥାଟା ହେଇଯାଆନ୍ତା, ତାହେଲେ ଏ ସ୍କୁଲର ବିକାଶ ଆହୁରି ଅଧିକ ହୁଅନ୍ତା।
ଛାତ୍ରଛାତ୍ରୀମାନେ ଖୋଲା ମେଲାରେ ପାଠ ପଢୁଥିବା ବେଳେ କୌଣସି ଦୈବୀ ଦୁର୍ବିପାକ ହେଉ କିମ୍ବା ମନୁଷ୍ୟକୃତ ଦୁର୍ବିପାକ, ବିଦ୍ୟାଳୟ ଅନେକ ଦିନ ଧରି ବନ୍ଦ ରୁହେ ଏଠାରେ। ଖାଲି ସେତିକି ନୁହେଁ, ଏଠାରେ ରୋଷେଇ ଘର ନଥିବାରୁ ଗାଁରୁ ରୋଷେଇ କରି ବାଇକ୍ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆସେ। ଆଉ ଏଠି ଖୋଲା ମେଲାରେ ମଧ୍ୟାହ୍ନ ଭୋଜନ ଖାଇଲା ବେଳେ ବୁଲା କୁକୁର ହେଉ କି ମାଙ୍କଡ଼ମାନେ ଛାତ୍ରଛାତ୍ରୀଙ୍କ ଠାରୁ ଖାଦ୍ୟ ଛଡ଼ାଇ ଖାଇଦେଉଥିବାର ଅନେକ ଥର ନଜର ଆସିଛି।
ଶୁଭଶ୍ରୀ କାଣ୍ଡି।
କ'ଣ ଅସୁବିଧା ହେଉଛି ମା?
ବର୍ଷା ହେଲେ ଆମେ ପଢ଼ିପାରୁନୁ। ମାଙ୍କଡ଼ କାମୁଡ଼ା କାମୁଡ଼ି ହେଉଛନ୍ତି, ଘର ଭିତରକୁ ପଳେଇ ଆସୁଛନ୍ତି, ଆଉ ଷଣ୍ଢ ବି ମରାମରି ହେଉଛନ୍ତି। ଆମେ ବି ପଢ଼ିପାରୁନୁ ଆଉ।
ଖାଇବା ପାଇଁ କ'ଣ ଅସୁବିଧା?
ଖାଇବା ଦୂରରେ ହେଉଛି। ଆମ ସାର୍ ଯାଇକି ତାକୁ ଆଣୁଛନ୍ତି, ତାପରେ ଆମେ ଖାଉଛୁ।
ସରକାରଙ୍କୁ କ'ଣ କହିବ?
ମୁଁ ସରକାରଙ୍କୁ ଏଇଆ ଅନୁରୋଧ କରୁଛି, ଆମକୁ ସ୍କୁଲ ଘର ମିଳନ୍ତା ଯଦି ଆମକୁ ବହୁତ ଭଲ ହୁଅନ୍ତା।
ବିଜୟଲକ୍ଷ୍ମୀ ଦାସ। ମୋର ପୁଅ ଆଦିତ୍ୟ ପ୍ରସାଦ ଆଚାର୍ଯ୍ୟ ଏ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲର ପିଲାଙ୍କ 7 ବର୍ଷ ହେଲାଣି ସ୍କୁଲରେ ପିଲାଙ୍କ ମାନେ ଆସିବା ବି ଠିକ୍ଠାକ୍ ଅଛି। ମାଷ୍ଟରମାନଙ୍କ, ଆମ ଟିଚରମାନଙ୍କର ପାଠ ପଢ଼ାର ଚେଷ୍ଟା, ସେମାନେ ବି ଭଲ ପଢ଼ାଉଛନ୍ତି। ଗାଁ ଲୋକଙ୍କ ଯେମିତି ଗାଁ ଲୋକ କରିବା କଥା, ସେମାନଙ୍କୁ ବି ମିଳୁଛି। ଆମର ଏଇ ଯେଉଁ ମନ୍ଦିରରେ ପାଠ ପଢ଼ା ହେଉଛି, ଆମକୁ ଏଇଟା ଆଟମୋସ୍ଫିୟର ଭଲ ମିଳୁନି। ସ୍କୁଲ ଘର ନାହିଁ, ପିଲା ଏମିତି ଖୋଲାରେ ବସୁଛନ୍ତି। ଯଦି ମେଳା ପୂଜା ହେଉଛି, ଆମର ପାଠପଢ଼ା ସ୍କୁଲ ପୁରା ବନ୍ଦ କରିବାକୁ ପଡ଼ୁଛି। ତାପରେ ଖରା ଗରମରେ ପିଲାଙ୍କ ଅଧିକା ସଂଖ୍ୟାକୁ ଏ ଯେଉଁ ଛୋଟ ରୋଷେଇ ଘର ଭିତରେ ପିଲା ବସି ପଢ଼ୁଛନ୍ତି, ସେ ବି ହେଉନି। ଏଠି ମାନେ କୌଣସି ପ୍ରକାର ସୁବିଧା ନାହିଁ। ଯଦି ଆମକୁ ସ୍କୁଲ ଘର ମିଳିଯାଆନ୍ତା ଆଉ ପାଠପଢ଼ାର ସେମିତି କିଛି ଇଏ ମିଳନ୍ତା, ତ ଆମ ପିଲାମାନେ ଟିକେ ଉପକୃତ ହେଇଯାଆନ୍ତେ।
ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ସରକାରଙ୍କ ସ୍ଲୋଗାନ ସଭିଏ ପଢନ୍ତୁ ସଭିଏ ବଢନ୍ତୁ, ଏଠି ପୁରା ବାଟ ବଣା ହୋଇଛି, ଯେଉଁଠି ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢିବାକୁ ଘର ଖଣ୍ଡିଏ ଯୋଗାଇ ଦେଇପାରୁନାହାନ୍ତି ସରକାର। ଆଉ ଦୀର୍ଘ 7 ବର୍ଷ ହେଲା ମନ୍ଦିର ବେଢ଼ାରେ ଚାଲିଛି ପାଠପଢା। ତେବେ ଏ ଘଟଣାକୁ ଲଜ୍ଜାଜନକ ଘଟଣା କୁହାଯିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କିଭଳି ପଢିବେ ଆଉ ବଢିବେ ଛାତ୍ରଛାତ୍ରୀ, ତାହା ବିଚାର ଆପଣଙ୍କର। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।